ସେ କାର୍ଯ୍ୟକ୍ରମ ଆମେ ଆପି ପ୍ରତିବର୍ଷ ଗୋଟେ ଥର ଆମେ କରୁ ଗ୍ଲୋବାଲ ହେଲ୍ଥ ସମିଟ୍, ଯେଉଁଥିରେ ଆମେ ସେଇଠୁ ଲୋକ ଆଣୁ। We bring people from United States, ଆମର ଡାକ୍ତରମାନେ, ଆଉ ଗୋଟେ ଇଣ୍ଟରାକ୍ସନ୍, ହେଲ୍ଥ ଇଣ୍ଟରାକ୍ସନ୍ କରୁ, ମାନେ ନଲେଜ ଇଣ୍ଟରାକ୍ସନ୍ ଆମର ଲୋକ, local people. Usually one hospital host it. ଏଥରକ କଳିଙ୍ଗ ହସ୍ପିଟାଲ ଆଣ୍ଡ କିମ୍ସ, ମାନେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସ, ଏମାନେ ଦୁଇ ଜଣ ଆମେ ହୋଷ୍ଟ କରୁଛନ୍ତି। ଆମର ଇନାଗୁରେସନ୍ ଫାର୍ଷ୍ଟ, ମାନେ we started here with Kalinga Hospital, the first session. ଆଉ ଆମେ କ'ଣ କରୁ ନା, we bring speakers from there who speak on cutting edge things, ଯେଉଁଟା ଆମେ ଆମେରିକାରେ ଅଛୁ। ଆଉ we also learn from people here, because there are so many things in this country ଆମର we don't get that in that country. ମାନେ ଧରନ୍ତୁ ଟ୍ୟୁବରକ୍ଲୋସିସ୍, ଷ୍ଟୋନ୍, କିଡନୀ ଷ୍ଟୋନ୍। ମୁଁ ତ ୟୁରୋଲୋଜିଷ୍ଟ। କିଡନୀ ଷ୍ଟୋନ୍, ଆପଣ କିଡନୀ ଷ୍ଟୋନ୍ ଏତେ ହୁଏ ଯେ ଆପଣମାନେ you're way ahead just because of the sheer numbers. ଆମର on the other hand, we excel in technologies which are more expensive. ଧରନ୍ତୁ ରୋବଟ୍, ଆମେ ରୋବଟ୍ ବହୁତ ଦିନ ଆଗରୁ, ବର୍ତ୍ତମାନ ତ ରୋବଟ୍ ଏଇଠି ହେଇଯାଇଛି and your Indian doctors have taken up, but ଆଗରୁ ରୋବୋଟିକ୍ ଆମେ କରୁଥିଲୁ because it was very expensive. So ଏଇ ଯେଉଁ ଇଣ୍ଟରାକ୍ସନଟା ହୁଏ, usually once a year we did it, and it's my proud privilege being a son of soil of Odisha. I am glad to bring it to ଆମର ଓଡ଼ିଶା। ନା, ନାଇଁ, ବାହାରୁ ଲୋକ ଆସୁଛନ୍ତି from every state. People who have settled in United States are successful doctors. ସେମାନେ ସବୁ ଆସିଛନ୍ତି। ଆମର ଡେଲିଗେସନ୍ 92 ଡେଲିଗେସନ୍ ଆସିଛନ୍ତି ୟୁଏସ୍ଏରୁ from different states of India. ଆଉ ଯେଉଁ ଗୋଟେ ଜିନିଷ କହିଥିଲି ମୁଁ ଯେ ଆଗରୁ କ'ଣ ଥିଲା, ଯେତେବେଳେ ସେମାନେ ଯାଇଥିଲୁ, ଯେତେବେଳେ ଆମେ ଏଇଠୁ ଏମିଗ୍ରେଟ୍ କରିଥିଲୁ, ସେତେବେଳେ Odisha tourism was not that well known. ସେ ଏମାନେ ସମସ୍ତେ, most of them, 90% of them have never seen Odisha before. ତ ଆମର ଇଏ ଥିଲା, in addition to Global Summit, ଆମେ ଗୋଟେ ପ୍ରି ଓଡ଼ିଶା ଟୁର୍ କଲୁ। ସେଥିରେ ଜଗନ୍ନାଥ ଦର୍ଶନ କରେଇଲୁ, କୋଣାର୍କ ଦେଖେଇଲୁ, ଚିଲିକା ଦେଖେଇଲୁ ସବୁ। So I am showcasing Odisha in along with Global Health Summit educational. ହଁ, ଆଚ୍ଛା, କ'ଣ ଆମର ସବୁ ଟପିକ୍ ଅଛି, ବହୁତ ଟପିକ୍ ଅଛି। ଧରନ୍ତୁ ଆମେ ଅଲରେଡ଼ି ଲେକ୍ଚର ତ ଅଛି, ତିନି ଚାରିଟା ଡ୍ରାଇଭ୍ କରୁଛୁ। ଆପି ଷ୍ଟେମ୍ ସେଲ୍ ଡ୍ରାଇଭ୍ ପ୍ରଥମ ପାଇଁ ଆମେ ଇଣ୍ଡିଆରେ ଲଞ୍ଚ କରୁଛୁ। କ'ଣ ହୁଏ, ଯେତେବେଳେ ବୋନ୍ ମ୍ୟାରୋ ରେଡ଼ିଏସନ୍ ହୁଏ ଲ୍ୟୁକିମିଆ ଫ୍ୟୁକିମିଆରେ, ତୁମକୁ ଗୋଟେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ହୁଏ। ଆଉ can you believe it, it's a whole world registry, very few Indians are there. So that is something, ଯଦି ତାଙ୍କ ଇଣ୍ଡିଆନ୍ ଦରକାର ହୁଏ, because ତାଙ୍କ ମ୍ୟାଚିଂ ଦରକାର, they sometimes die because they don't have a donor. ସେଇଟା ଗୋଟେ ଆମେ ଲଞ୍ଚ କରିଥିଲୁ ୟୁଏସ୍ଏରେ ଲାଷ୍ଟ ଇୟର୍। ଏ ବର୍ଷ ଆମେ ଇଣ୍ଡିଆରେ ଲଞ୍ଚ କରୁଛୁ। We expect 500 people to sign up for this ବଡ଼ ପ୍ରୋଜେକ୍ଟ। ଆମେ ଆପି ଟ୍ୟୁବରକ୍ଲୋସିସ୍ କରୁଛୁ, ଆପି ଡାଇବେଟିସ୍ ଓବେସିଟି କରୁଛୁ, ଆମେ ଆପି HPV vaccination. HPV ହେଉଛି, HPV is the commonest cause of cervical cancer. ଏଇଟା ଆମେ ଭ୍ୟାକ୍ସିନ୍ ନଲେଜ ତ ଅଛି, ମୋଟିଭେସନ୍ ଅଛି, କିନ୍ତୁ money is little scarce. ସେଇଥିପାଇଁ ଆମେ କାଲି, yesterday we launched the first API HPV vaccination drive in MKCG Medical College. ଆଜି ନାଇଁ, ଆମର 3 ଦିନ କାଲି 9 ଟୁ 11 ହେଉଛି ଗ୍ଲୋବାଲ ସମିଟ୍, 9 ଟୁ 11। ଆଉ ଏଇଠି ହେବ ଆଉ କିମ୍ସରେ ହେବ। ବହୁତ ପ୍ରଭାବ ପଡ଼ିବ, କାରଣ ଆମେ ଏଇଠି ଆସିକିରି ଏଇ ଯେଉଁ ଆପଣ ମାଧ୍ୟମରେ ଲୋକମାନେ ଜାଣିପାରିବେ ଯେ ଆମେ ଏସବୁ କରୁଛୁ। ଏଇ ଯେଉଁ ଷ୍ଟେମ୍ ସେଲ୍ ଡ୍ରାଇଭ୍, ଏ ଟ୍ୟୁବରକ୍ଲୋସିସ୍ ଡ୍ରାଇଭ୍, ଆପି ଆଣ୍ଡ ଆୟୁର୍ବେଦା ଗୋଟେ ଡ୍ରାଇଭ୍, ଏଇସବୁ ଜିନିଷ ଆପଣମାନଙ୍କ ମାଧ୍ୟମରୁ ଆପଣ ଲୋକମାନଙ୍କୁ ଇଏ କରିବେ, ପ୍ରୋପାଗେଟ୍ କରିବେ, ଆଉ ସେମାନେ ଏଇ ବେନିଫିଟ୍ ପାଇବେ, ତାଙ୍କ ଡାକ୍ତରମାନେ ଏଇ ବେନିଫିଟ୍ ପାଇବେ। ଆଉ ଆମେ ବି ଏଇଟା ଇଣ୍ଟରାକ୍ସନ୍ଟା ଆମେ ଇଏର ୱେବସାଇଟ୍ରେ ରଖୁଛୁ। ଆମର ୱେବସାଇଟ୍ ହେଉଛି AAPI, sorry, summit.aapiusa.org, ORG, summit.aapiusa.org. And I will really cannot complete this interview without thanking my elder brother. What I know him for 40 years, 40 ବର୍ଷ। ଯେତେବେଳେ ସିଏ ଆସିକିରି ପ୍ରୋବାୟୋଟିକ୍ରେ he was starting, କେହି ତାଙ୍କୁ କହୁ ଇଏ କରୁଥିଲେ ନଥିଲେ, he kept on working, he kept on nibbling at it. ବର୍ତ୍ତମାନ he is world renowned. ସେ Doctor Sitakanta Das, for gracing and blessing this organization and helping us start this convention.
ଆସିଲେ ଯେ ଆମର ଏଠିକି ଆସୁଛନ୍ତି ଡେଲିଗେଟ୍ ମାନେ, ସେମାନେ କ'ଣ ନେଇକି ଗଲେ? ସେମାନେ ଆସିଲେ, ଜଗନ୍ନାଥ ଦେଖିକି ଗଲେ ଚାରିଧାମ ହିସାବରେ, କୋଣାର୍କ ଗଲେ, ଆଉ ତାପରେ ଭୁବନେଶ୍ୱରରେ ତ ଲିଙ୍ଗରାଜ ମନ୍ଦିର ଦେଖିଲେ। ତେଣୁ ଦେଖିବାକୁ ପାଇଲେ। ଆସିଲେ ସେମାନେ, ଧର କଳିଙ୍ଗ ହସ୍ପିଟାଲ ଆସିଲେ, କଳିଙ୍ଗ ହସ୍ପିଟାଲରେ ହେଲ୍ଥ ଚେକଅପ୍ କରିକି ଗଲେ। ତେଣୁ ଏଇଟା କୁହନ୍ତି ମେଡ଼ିକାଲ ଟୁରିଜିମ୍, ଯେଉଁଟାକୁ କନଫାଇନ୍ ହେଇଛି ସାଉଥ୍ ଇଣ୍ଡିଆରେ, ଏଠି ଆମର ଓଡ଼ିଶାରେ ହେଇପାରିନି। It is now possible. Last year I did three times, three times I did entertain those visitors, those who came from India. So,
sir, ଏଇ ଯୋଉ ଆଲୋଚନା ଚକ୍ରଟା ଆପଣ କରୁଛନ୍ତି ହେଲ୍ଥ ଉପରେ, ବିଭିନ୍ନ ଡକ୍ଟର ଆସି ଯୋଗ ଦେଉଛନ୍ତି, ଏଇଟା ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ?
ଓଡ଼ିଶାର ହେଲାନି। ଆମେ ଯେଉଁଟା ଆମେ କରୁଛେ, ଧର କଳିଙ୍ଗ ହସ୍ପିଟାଲ ହେଲା ମଲ୍ଟାଇ ସ୍ପେଶାଲିଟି ହସ୍ପିଟାଲ, ଆଣ୍ଡ ଯେଉଁମାନେ can't afford, they can afford affordable medical care. ଏଟା ଦିଆଯାଉଛି ଓଡ଼ିଶାରେ। ସେଇଟା କେବଳ ଓଡ଼ିଶା ବାଲାଙ୍କ ପାଇଁ ନୁହେଁ, ଓଡ଼ିଶା ଆଣ୍ଡ ବିୟଣ୍ଡ। ତାମାନେ ଆମ ଓଡ଼ିଶାକୁ କିଏ ଆସୁନି? ଆମର କଳିଙ୍ଗକୁ କିଏ ଆସୁନି? କଳିଙ୍ଗ ଆମ ଓଡ଼ିଶା ଲୋକ କେବଳ ନୁହନ୍ତି, ସେମାନେ ଓଡ଼ିଶା ବିୟଣ୍ଡ ଓଡ଼ିଶା। କାହିଁ କହିଲି? ଲୋକ ଆସୁଛନ୍ତି ବେଙ୍ଗଲରୁ, ଲୋକ ଆସୁଛନ୍ତି ଆନ୍ଧ୍ରରୁ, ଲୋକ ଆସୁଛନ୍ତି କେରଳାରୁ, ଅନ୍ୟ ଜାଗାରୁ ଲୋକମାନେ ସବୁ ଆସୁଛନ୍ତି। ଏଇ ଯେଉଁ ପ୍ରୋଗ୍ରାମଟା ହେଇପାରିଛି, ଆମର ଅମିତ ଚକ୍ରବର୍ତ୍ତୀ ଯିଏ ଆମର ପ୍ରେସିଡେଣ୍ଟ ହେଇଛନ୍ତି, ଯେହେତୁ ସେ ଓଡ଼ିଶାରେ ତାଙ୍କର ନ୍ୟାଚୁରାଲ ୱିକନେସ୍ ଅଛି ଓଡ଼ିଶା ପାଇଁ, କିନ୍ତୁ it is not for Odisha only, beyond Odisha, beyond Odisha ଏଇଟା ହେଇ ଆସିଛି। This is the beginning. ଆଉ ମୁଁ ନିଜେ ଓଡ଼ିଶାର ଲୋକ କେବଳ ନୁହେଁ ଯେ ମୁଁ କୁହେ ମୁଁ ଭାରତୀୟ। କାହିଁକି ନା ମୁଁ ଯେତେବେଳେ ଆମେରିକାରେ 40ଟି ଅନୁଷ୍ଠାନକୁ ମୁଁ ସପୋର୍ଟ କରେ। ଆଜିର ମେସେଜ କିଏ ଦେଇଛନ୍ତି? Senator Amy Klobuchar, and she is a presidential candidate ଥିଲେ ଗଲାଥରକ। ଆଣ୍ଡ ତାଙ୍କର ଏକାନ୍ତ ଇଚ୍ଛା କେମିତି ଆମର ଯିଏ ଅଛନ୍ତି, ଯେଉଁମାନେ ଅଛନ୍ତି, ଲିଡ଼ର ଯିଏ ଅଛନ୍ତି, ସେ ଲିଡ଼ର କେବଳ ଇଣ୍ଡିଆ, ଆମର ଆମେରିକା ପାଇଁ କାମ କରୁନାହାନ୍ତି। ଆମେରିକାରେ ଥାଇକି ସେମାନେ ଏଠିକି ଆସି they are doing a big job for Odisha and beyond. ତେଣୁ ଓଡ଼ିଶାର ଇମ୍ପାକ୍ଟ ମାନେ କ'ଣ, ଯିଏ ଆପଣ ଭିଜିଟ୍ କରିଛନ୍ତି କଳିଙ୍ଗ ହସ୍ପିଟାଲକୁ ଜାଣିବେ, Kalinga Hospital has been doing the job for more than 25 years in all areas, starting from cardiology, starting from cancer, starting from any area. And ଆମର ଯିଏ ଅଛନ୍ତି ସ୍ପିକର ମାନେ, ସେମାନେ they are having spot here. ଆପଣ ତାକୁ ଯଦି ଟିକେ କଭର କରିବେ, ସେମାନେ they are also talking. ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ତାକୁ ଆଟେଣ୍ଡ କରନ୍ତୁ। ସନ୍ଧ୍ୟାବେଳେ ଆର ଅଛି, କ୍ଲାଇମ୍ୟାକ୍ସ ହେବ, and that comes to me. ଏଇଟା ହେଉଛି ଓଡ଼ିଶାର ଗୌରବ। ଓଡ଼ିଶାର ଗୌରବ ହେଉଛି ପ୍ରୋବାୟୋଟିକ୍ସ, ଯେଉଁଟାକୁ ଆପଣ ଜାଣିନାହାନ୍ତି କ'ଣ ସେ ଥିଲା। ଅନେକ ଲୋକ ଜାଣିନାହାନ୍ତି ପ୍ରୋବାୟୋଟିକ୍ସଟା କ'ଣ। ପ୍ରୋବାୟୋଟିକ୍ସଟା ହେଉଛି ଦହିରେ ଯେଉଁ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟ ଅଛି, ସେଇଟାକୁ କୁହନ୍ତି ଲାକ୍ଟିକ୍ ଏସିଡ଼୍ ବ୍ୟାକ୍ଟେରିଆ। ସେଇଟାକୁ କେମିତି କମର୍ସିଆଲାଇଜ୍ କରାଯାଇପାରିବ, that was done by me about 25 to 30 years back. Today it has gone from 5 to 10 million. Now it is a $100 billion project now going all over the world for the benefit of our people all over the world. Thank you.